କକ୍ରୋଚ ପୁଣି ମାତିଲେଣି। କକ୍ରୋଚ 2.0 ଆରମ୍ଭ ହେବ। ଏମିତି ସମୟ ଆରମ୍ଭ ହେବ, ଏ ମାସରେ ଆରମ୍ଭ ହେବ, ଯେଉଁ ସମୟ ଯେଉଁ ମାସରେ ବ୍ରିକ୍ସ ସମ୍ମିଳନୀ ଦିଲ୍ଲୀରେ ଆୟୋଜନ ହେବ। ବୁଝନ୍ତୁ ଏ କକ୍ରୋଚ କେତେ ଜୋର ମାଡ଼ୁଛି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏ କକ୍ରୋଚର ଆୟୁଷ ଆମେ ଯାଇକି ଦେଖିଲୁ 6 ମାସ। 6 ମାସ ଥିଲା, ସୋସିଆଲ ମିଡ଼ିଆରୁ ଆରମ୍ଭ ହେଇଥିଲା। 6 ମାସ ପରେ ସୋସିଆଲ ମିଡ଼ିଆରୁ ମରିଯାଇଛି, ଆଉ ତାଙ୍କର ଆକାଉଣ୍ଟ ନାହିଁ। ଏ କଥା ନିଜେ କକ୍ରୋଚ ରାଜା ଅଭିଜିତ କହିଛନ୍ତି ଯେ ଆମେ ମରିଗଲୁ। ଏପଟରେ ଛୋଟ ଛୋଟ ପିଲାମାନଙ୍କୁ, ଯେଉଁମାନଙ୍କୁ ଜେନ୍ ଆଲଫା କୁହାଯାଉଛି, ସେମାନଙ୍କୁ ବର୍ତ୍ତମାନ ସମସ୍ତଙ୍କୁ ଯାଇକି ଭେଟୁଛନ୍ତି, ତାଙ୍କ ମନ ଭିତରେ ବିଷ ବୁଣି ଦେଉଛନ୍ତି। ଆଗାମୀ ଦିନରେ ଏଇ ଛୋଟ ଛୋଟ ପିଲାମାନେ ଯେମିତି ବିଜେପି ବିରୁଦ୍ଧରେ ରହିବେ ଏବଂ ନରେନ୍ଦ୍ର ମୋଦିଙ୍କୁ କ୍ଷମତାଚ୍ୟୁତ କରିବେ, ସେମାନଙ୍କୁ ଆନ୍ଦୋଳନକୁ ଓହ୍ଲାଇବେ, ଏ ବ୍ୟବସ୍ଥାରେ ଅଛନ୍ତି। ଏବଂ ୟାଙ୍କ ପଛରେ ଅରବିନ୍ଦ କେଜରିୱାଲ ମାଷ୍ଟର ମାଇଣ୍ଡ, ତା ପଛରେ ରାହୁଲ ଗାନ୍ଧୀର ମାଷ୍ଟର ମାଇଣ୍ଡ ଏବଂ ୟାଙ୍କ ଜେଜେବାପା ବସିଛନ୍ତି ସରୋଜ ସେଇଠି ଆମେରିକାରେ। ଏ ସମସ୍ତଙ୍କ ଉପରେ ଅଗଷ୍ଟ 15 ଦିନ ରେଡହିଟ୍ ସ୍ପ୍ରେ କରିଛନ୍ତି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ। ତ ଆସନ୍ତୁ, ପରିସ୍ଥିତି କ'ଣ ହେବାକୁ ଯାଉଛି ଆଗକୁ ଦେଖିବା ଆଜି ଭିଡ଼ିଓରେ। ମୁଁ ବିପିନ ଦାସ, ନମସ୍କାର। ଆମେ ଯାଇକି ଦେଖୁଥିଲୁ ଯେ ଅସରପା କେତେଦିନ ବଞ୍ଚେ। ସର୍ଚ୍ଚ କଲୁ ଗୁଗୁଲରେ, ସେଇଠୁ ଆସିଲା ଯେ 6 ମାସ ତାର ଆୟୁ। ଏବଂ ଠିକ୍ 6 ମାସ ତଳେ, ଗତକାଲିରୁ ଠିକ୍ 6 ମାସ ତଳେ କକ୍ରୋଚ ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ଆରମ୍ଭ ହେଇଥିଲା। କିନ୍ତୁ 2 ବିଲିୟନ ନା 3 ବିଲିୟନ ଡଲାର ନା କ'ଣ ହେଇଥିଲେ ତାଙ୍କର ସମର୍ଥକ ସବୁ। ଏବଂ ଠିକ୍ 6 ମାସ ଯେଉଁଦିନ ପୁରୁଛି, 180 ଡେଜ୍, ସେଇଦିନ କକ୍ରୋଚ ଆକାଉଣ୍ଟ ଆପଣ ଖୋଜୁନାହାନ୍ତି, ଆଉ ମିଳିବନି। ଏ କଥା ଆସିକରି ଅଭିଜିତ କହିଛନ୍ତି ଯେ ଅସରପାଙ୍କର ସମ୍ରାଟ ଅଛନ୍ତି। ଇଏ ଯେଉଁ ଅସରପା ମରିଯାଇଛି, ମରିଗଲା ପରେ ପୁଣି ଆରମ୍ଭ କରିଛନ୍ତି ଅସରପା 2.0। ୟା ନାଁ ଦେଇଛନ୍ତି କ୍ୟା ବୋଲତି ପବ୍ଲିକ। ଆଉ କ'ଣ ତା ସାଙ୍ଗରେ ନେଇଛନ୍ତି ନା ସ୍କୁଲ ଚାଲ ଅଭିଯାନ। ବଢ଼ିଆ କଥା। ସ୍କୁଲ, ସରକାରୀ ସ୍କୁଲ, ଏ ସରକାରୀ ସ୍କୁଲରେ ସବୁଆଡ଼େ ସରକାରମାନେ ବ୍ୟବସ୍ଥିତ ଢଙ୍ଗରେ ରଖିଛନ୍ତି। ସବୁ ସରକାର, କଂଗ୍ରେସ ସରକାର ହେଉ, ଆପ୍ ସରକାର ହେଉ, ବିଜେପି ସରକାର ହେଉ, ଏ ସ୍ୱାଭାବିକ କଥାଟା ହିଁ କହୁଛନ୍ତି। ଆଚ୍ଛା, ତାର ପ୍ରତିକାର କ'ଣ ହେବ ସେ କଥା ବି କହିବା ଦରକାର ନାହିଁ। ପ୍ରତିକାର ନାହିଁ। କ'ଣ କରୁଛନ୍ତି ଏମାନେ? ସିଧାସଳଖ ସ୍କୁଲକୁ ଯାଉଛନ୍ତି। ଗୋଟେ ଆପଣ ଦେଖନ୍ତୁ, ସେଠି ସ୍କୁଲରେ ସେ ଯେ ରାଙ୍କାନା କ'ଣ ଜଣେ ଗୋଟେ ସେ ଅଛି ଯିଏ ତାଙ୍କର, ସେ କ'ଣ କହୁଛି ପୋଲିସକୁ, ଏଇ ପଲିଟିକ୍ସ କରନି, ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରୁଛୁ, ତୁମେ କ'ଣ ରାଜନୀତି କରନି। ଶୁଣନ୍ତୁ ସେ କ'ଣ କହୁଛି ସାଇଡ଼୍ରେ।
गलती से भी मुझसे पॉलिटिक्स मत खेलना। देश के शिक्षा मंत्री को हटा के आए तो हमें वो मत समझना।
ଏ ଗର୍ବ କେତେ ବଢ଼ିଯାଇଛି, ଅହଙ୍କାର କେତେ ବଢ଼ିଯାଇଛି। ଏମାନେ ଯେଉଁ ସେଠି କହିଥିଲେ ଅଭିଜିତ ଯେ ଆମେ ଚାହିଁଲେ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରିପାରିବୁ, ଦାବି କଲେଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇସ୍ତଫା ମଧ୍ୟ ଦାବି କଲେଣି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦିଆ କଲେଣି। ତ ଏ ଯେଉଁ ଅସରପା ବାହିନୀର ମୁଣ୍ଡରେ ପୁରା ଭଁର ମାରୁଛି ଏବଂ ଯାହାକୁ ତାକୁ ସେ ଟାର୍ଗେଟ୍ କରୁଛନ୍ତି। ସ୍କୁଲ ପିଲାମାନଙ୍କ ପାଖକୁ ଯାଉଛନ୍ତି। ଏ କେଉଁ ସ୍କୁଲକୁ ଗୋଟେ ଦେଖନ୍ତୁ, ଗୋଟେ ଭିଡ଼ିଓରେ ଦେଖନ୍ତୁ, ସେ ଜଣେ ଇଏ ପ୍ରାୟ ଚତୁର୍ଥ ପଞ୍ଚମ ଶ୍ରେଣୀର ପିଲାମାନେ ଜେନ୍ ଆଲଫାଙ୍କୁ କହୁଛନ୍ତି। ଏଠି ଅଭିଜିତ ପହଞ୍ଚି ଯାଇଛି। ସେ କ'ଣ କରୁଛି ନା ଦେଖିଦେଉଛି ସେ ଦୃଶ୍ୟ ଦେଖନ୍ତୁ, ପାଇଖାନା ନାହିଁ, ଇଏ ନାହିଁ, ସେ ନାହିଁ। ଆରେ ଠିକ୍ ଅଛି, ଆରେ ଶିକ୍ଷକକୁ ଭେଟ, ଡିଆଇଙ୍କୁ ଭେଟ, ବିଡ଼ିଓଙ୍କୁ ଭେଟ, କଲେକ୍ଟରଙ୍କୁ ଭେଟ, ବ୍ୟବସ୍ଥା କର। ନାହିଁ, ସେ ପିଲାମାନଙ୍କ ଭିତରେ ବିଷମଞ୍ଜି ବୁଣି ଦିଆଯାଉଛି। ଇଏ ସରକାର କରୁନି, ଏ ବିଜେପି। ଏଟା ଠିକ୍ ଅଛି, ସରକାର ଯଦି କରୁନାହିଁ, ସମାନ ଜିନିଷ କେରଳରେ ହେଉଛି, ସମାନ ସ୍କୁଲ କର୍ଣ୍ଣାଟକରେ ହେଉଛି, ପଞ୍ଜାବରେ ହେଉଛି, ଏଠି ବର୍ତ୍ତମାନ ତ ଜଳୁଛି ଝାଡ଼ଖଣ୍ଡ, ହରିୟାଣାରେ ହେଉଛି, ସିଆଡ଼କୁ ଯାଉନା। ନାଇଁ, ଯେଉଁଠି ବିଜେପି ସରକାର ଅଛି ସେଇଠିକି ଟାର୍ଗେଟ୍ କରାହେଉଛି। ରାଜସ୍ଥାନ, ମହାରାଷ୍ଟ୍ର ଏବଂ କିଏ ଯାଇକି ବେଙ୍ଗଲରେ କ'ଣ ପହଞ୍ଚିଲେ, କ'ଣ ପିଟାମରା କରିଛନ୍ତି ସେଠି, ବଙ୍ଗାଳୀମାନେ ବାହାରି ପଳେଇ ଆସିଛନ୍ତି, ମର୍ଡ଼ର ହେଇଛନ୍ତି ସେଠି କ'ଣ, ଏମିତି ଗୋଟେ ଆଲୋଚନା ଏଇ ଯେଉଁ ସୌରଭ ଦାସ କହୁଛି। ସେଠି କେତେ କ'ଣ ନାହିଁ ଆମେ ଜାଣିନୁ। ତ ଏ ୟାଙ୍କର ଲକ୍ଷ୍ୟ କ'ଣ? ଆଗେ ଏ ପଏଣ୍ଟଟାକୁ ଆମେ କରିବୁ, ତାପରେ ଆଉ ଦୁଇଟା ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଆପଣଙ୍କ ଆଗରେ ରଖିବୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ। ଅସରପାମାନଙ୍କର କେମିତି ବ୍ୟାପିଲେଣି, ଏମାନେ ଦେଶକୁ ଅରାଜକତା କରିଦେବେ। ଏ କୁନି କୁନି ପିଲାମାନଙ୍କ ଦେହରେ ଯେ ଗୋଟେ ଆନ୍ଦୋଳନ କରି ହୁଏ, ଷ୍ଟ୍ରାଇକ୍ କରି ହୁଏ, ମୁର୍ଦାବାଦ କରି ହୁଏ, ସରକାର ବିରୁଦ୍ଧରେ ମୁର୍ଦାବାଦ କରି ହୁଏ, ଯେଉଁ କୁନି କୁନି ପିଲାମାନେ ନରେନ୍ଦ୍ର ମୋଦି ଜିନ୍ଦାବାଦ କରିକି ତିରଙ୍ଗା ପତାକା ବୋଲି ଧରିକି ବୋଲୁଥିଲେ, ସେମାନଙ୍କୁ ଅଗଷ୍ଟ 15 ଦିନ ମୋଦି ମୁର୍ଦାବାଦ କରିଦେଲେ। ଦୃଶ୍ୟ ସାଇଡ଼୍ରେ ଅଛନ୍ତି, ଦେଖନ୍ତୁ।
मांगे पूरी नहीं होंगी।
ଇଏ ହେଉଛି ଅସରପାର ଲକ୍ଷ୍ୟ। ଆଚ୍ଛା, ଏହା ମଝିରେ ମୂଳ ମନ୍ତ୍ର କେଉଁଠି ଅଛି? ୟାଙ୍କ ବାପା ଯିଏ ଅଛି ଯେ ସେ ଦିଲ୍ଲୀରେ ବସିଛି। ୟାଙ୍କ ବାପା ଲୁଟିଆସ ଏ ଦିଲ୍ଲୀରେ ବସିଛି।
ଏ ଡବଲ ବାପାଙ୍କର ପୁଅ କୋଉ ବାଟେ ଢଳିବେ ଆଗକୁ କୁହାଯିବ। ପଇସା ଯିଏ ଦେବ ତାକୁ ଢଳିଯିବ। ମାନେ ବେକାର ଲୋକ, ମାନେ ବେକାର, ବାହାର ପଇସାରୁ ଆସି ଖାଉଛି, ଏମିତି କରୁଛନ୍ତି। ଦେଶ ଯାଉ ବା ବିରୋଧ ହଉ, ଛୋଟ ଛୋଟ ପିଲାମାନଙ୍କୁ ଟାର୍ଗେଟ୍ କରିବାର ମୂଳ କାରଣ ହେଉଛନ୍ତି ଲୁଟିୟସ୍ ଅରବିନ୍ଦ କେଜରିୱାଲ। ଏବଂ ସେ ଭଲ ଭାବେ ଜାଣିଛନ୍ତି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯେଉଁ ଭଳିଆ ପିଲା ତିଆରି କରୁଛି, କଷ୍ଟରେ ସେ ବାହାରକୁ ନେଇ ତିଆରି କରୁଛି, ସିଧାସଳଖ ସ୍କୁଲକୁ ଆସିବେ, ସ୍କୁଲ ପିଲାଙ୍କର ବିଷ ବାନ୍ଧିଦେବେ ଏବଂ ଏଇମାନଙ୍କୁ ନେଇକି ଆଗାମୀ ଦିନରେ ପୁଣି ଆନ୍ଦୋଳନ କରିବେ। ଏବଂ 2029 ବେଳକୁ ଏଇ ଯେଉଁ ଛୋଟ ଛୋଟ ପିଲାମାନଙ୍କର କିମ୍ବା 34 ବେଳକୁ ଏମାନଙ୍କର ବୟସ ହେଇଯାଇଥିବ, ଏମାନେ ଭୋଟ ଦେବେ ଏବଂ ଏ ବନ୍ଧା ହେଇକି ପଡ଼ିବେ ଲୁଟିୟସ୍ ଗ୍ୟାଙ୍ଗ ପାଖରେ, ସୁଦୂରବର୍ତ୍ତୀ ଲୋକ। ଏବଂ ଇଏ ସରକାର କ'ଣ କରୁଛନ୍ତି ଆମେ ଜାଣିପାରୁନୁ। ପ୍ରଥମେ ସ୍କୁଲକୁ ଏମାନେ ଯାଉଛନ୍ତି, ସ୍କୁଲ ପିଲାମାନଙ୍କୁ ଏକଜୁଟ କରିବାକୁ ପାରମିସନ୍ କିଏ ଦେଉଛି? ପୋଲିସ ଜଣେ ଆସୁଛି, ଆପଣ ଦେଖନ୍ତୁ, ଦେଖାଉଥିଲେ ଆମେ ଆପଣଙ୍କୁ ଏଠି, ଏ ହେଉଛି ରାଜସ୍ଥାନର ପୋଲିସ। ଇଏ ପୋଲିସ କ'ଣ ତାକୁ ଚଟ୍ ଯେତେବେଳେ କହିବ ତମେ ରାଜନୀତି କର ନାହିଁ, ସେ ତ ମାରିଲାନି କାହିଁ ତାକୁ? ସେ ପୋଲିସ ଚାକିରି ବଞ୍ଚିବା ପାଇଁ କଲା, ଅସମାନ ହେଇଥିଲେ ହେଇଥାନ୍ତା। ତ ଏମାନେ ସୀମା ଲଙ୍ଘୁଛନ୍ତି। ତାଙ୍କୁ ପାରମିସନ୍ କିଏ ଦେଉଛି ସ୍କୁଲକୁ ଯିବା ପାଇଁ ଏବଂ ସ୍କୁଲ ପିଲାମାନଙ୍କ ସାଙ୍ଗରେ ବସିବା ପାଇଁ କିଏ କହିଲା? ଏ କଥା ସରକାର ଜାଣୁଛନ୍ତି କି ନାହିଁ? ଡବଲ ଇଞ୍ଜିନ୍ ସରକାର ସବୁ ଯେଉଁଠି ଯେଉଁଠି ଡବଲ ଇଞ୍ଜିନ୍ ସରକାର ସେଇଠି ଯାଉଛନ୍ତି ସେମାନେ। ଏ ସରକାର, ଆଇନ ଶୃଙ୍ଖଳା, ପୋଲିସ ଏବଂ ସ୍ଥାନୀୟ ଦଳର ସମର୍ଥକ ଏମାନେ କ'ଣ କରୁଛନ୍ତି? ଏବଂ ଅଭିଜିତକୁ ଶୁଣନ୍ତୁ, ସେ କ'ଣ କହୁଛି ଯେ ଅଭିଜିତ କହୁଛି ତ ଖୁସି ହେବା କଥା, ବିଜେପି ଲୋକ, ବିଜେପି ମନ୍ତ୍ରୀ, ଆମେ ତ ଯାଉଛୁ, ଆମ ସାଙ୍ଗରେ ବିଜେପି ମନ୍ତ୍ରୀ ଏବଂ ବିଜେପି ଏମଏଲଏ ବି ଆସନ୍ତୁ, ସହଯୋଗ କରନ୍ତୁ। ଆପଣ ବୁଝୁଛନ୍ତି ତ? ଇଏ ଯିବେ, ମନ୍ତ୍ରୀ ଆସିବେ, ପ୍ରଧାନମନ୍ତ୍ରୀ ୟାଙ୍କ ସାଙ୍ଗରେ ଯିବେ, ଇଏ ଯିବେ, ଇଏ ବସ୍ ହେଇକି ଯିବେ। ୟାଙ୍କର ଚିନ୍ତାଧାରା କେଉଁଠି ଦେଖନ୍ତୁ। ଏ ଚିନ୍ତାଧାରା ପଛରେ କିଏ ଅଛି ସେ ବିଷୟରେ ଆମେ କହିବା। ଏ ସରକାର ଆଉ କ'ଣ ଜଳିଗଲା ପରେ ଏମାନେ କହିବେ? ଗୋଟେ ଗୋଟେ ମୁଣ୍ଡ ଗଲା, ପୋଲିସ ମାନେ ମାଡ଼ ଖାଇଲେ, ୟାଙ୍କର ଲକ୍ଷ୍ୟ ପିଲାମାନେ, ଛୋଟ ଛୋଟ ପିଲାମାନଙ୍କୁ ନେବେ, ପୋଲିସ ୟାଙ୍କୁ ପିଟିବେ ନାହିଁ, ଇଏ ଉଲ୍ଟା ପୋଲିସକୁ ପିଟିବେ ଏବଂ ସେଠି ଗୁଣ୍ଡାମାନେ ପଶିକି ଜଳାଜଳି କରିଦେବେ ଏବଂ ବିଶ୍ୱକୁ ଗୋଟେ ବାର୍ତ୍ତା ଦେବେ, ନରେନ୍ଦ୍ର ମୋଦି ଏର ଲୋକପ୍ରିୟତା ନାହିଁ, ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ମଧ୍ୟ ବିଦ୍ରୋହ କରାଯାଇପାରେ, ଯେମିତି ଇଟାଲିଆନ ପ୍ରଧାନମନ୍ତ୍ରୀଙ୍କୁ ନେଇକି ବ୍ୟବସ୍ଥା କଲେ ସେଠି। ଏଠି ଲକ୍ଷ୍ୟ କ'ଣ? ଲକ୍ଷ୍ୟ ଆମେରିକା ଯାହା କହୁଛି ସେୟା କରିବ। ଆଉ ଗୋଟେ ଲକ୍ଷ୍ୟ କ'ଣ? ମିଳିବ ଲକ୍ଷ ଲକ୍ଷ ଡଲାର। ଆଉ ଗୋଟେ ଲକ୍ଷ୍ୟ ହେଉଛି କ୍ଷମତାଚ୍ୟୁତ କରିବା। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏମାନେ ଗୋଟେ ତାଙ୍କର ଯେଉଁ 2.0 ଆରମ୍ଭ କରିବେ, ସେପ୍ଟେମ୍ବର 10ରେ ଆରମ୍ଭ କରିବେ, ଯେଉଁଦିନ ଦିଲ୍ଲୀରେ ସେପ୍ଟେମ୍ବର 10ରେ ବ୍ରିକ୍ସ ଆନ୍ଦୋଳନ ହେଉଛି, ଏ ବ୍ରିକ୍ସ ସମିଟ୍ ହେଉଛି। ଉଦ୍ଦେଶ୍ୟ କ'ଣ ଆପଣ ବୁଝନ୍ତୁ। ଅତୀତରେ ଆପଣମାନେ ଜାଣିଛନ୍ତି, ଏଆଇ ସମିଟ୍ ଯେତେବେଳେ ହେଉଥିଲା, ଯୁବ କଂଗ୍ରେସର ଲୋକମାନେ ଚଢ଼ି ପିନ୍ଧି ପଳେଇଥିଲେ। ଯେତେବେଳେ ଆସିଥିଲେ ଡୋନାଲ୍ଡ ଟ୍ରମ୍ପ, ତାଙ୍କ ଆଗରେ ଲଙ୍ଗଳା ହେଇକି ବସିବା ଉଦ୍ଦେଶ୍ୟରେ ଆସିଥିଲେ, ପୁଲିସ ତାଙ୍କୁ ଗୁଳି ଦେଇଥିଲା। ତାପରେ G20 ହେଇଥିଲେ, ସମାନ ଅବସ୍ଥା ହେଇଥିଲା, ସେଠି ଅରବିନ୍ଦ କେଜରିୱାଲ କରିଥିଲେ। ବର୍ତ୍ତମାନ ଆସୁଛନ୍ତି ବ୍ରିକ୍ସ ସମିଟ୍ ହେବ, ତା ଆଗରେ ସିଜେପି ସେଦିନ ସେଠି ହରକତ କରିବ। ଏବଂ ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ଯେଉଁ ସମିଟ୍ ହେବ, ବ୍ରିକ୍ସ ସମିଟ୍ ହେବ, ସିଏ ଆଉ ଗ୍ଲୋବାଲକୁ ମାତିବ ନାହିଁ, ମିଡ଼ିଆରେ ଯିବ ନାହିଁ। ମିଡ଼ିଆରେ କେଉଁଟା ଯିବ? ଏଙ୍କ୍ରି ହରକତ ଯିବ। କିଏ ଲଙ୍ଗଳା ହେଇଥିବ, କିଏ ବୁଲିଥିବ, କିଏ ଡିନାମାଇଟ୍ ମାରୁଥିବ, କିଏ ବମ୍ ପଟଉଥିବ। ବୁଝନ୍ତୁ ତାଙ୍କ ଲକ୍ଷ୍ୟଟା କ'ଣ? ଦେଶ ବିରୋଧୀ ତଥ୍ୟ। ମୋଦିଙ୍କୁ ବିରୋଧ କରିବାକୁ ଯାଇକରି ଏମାନେ ଦେଶ ପୁରା ଦେଶଟାକୁ ବିରୋଧ କରୁଛନ୍ତି, ଦେଶଟାକୁ ବଦନାମ କରିଦେବେ। ଏବଂ ୟାଙ୍କ ପଛରେ କ'ଣ ଅଛି? ୟାଙ୍କ ପଛରେ ଏଠି ଆମେରିକାର ହାତ ଅଛି। ଡୋନାଲ୍ଡ ଟ୍ରମ୍ପ ବ୍ରିକ୍ସକୁ ନିଜର ପ୍ରତିନିଧି ଭାବୁଛନ୍ତି। ଡୋନାଲ୍ଡ ଟ୍ରମ୍ପ ଏଇଟା ଭାବୁଛନ୍ତି, ବ୍ରିକ୍ସର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଡଲାରକୁ ଡିଡଲାରାଇଜେସନ୍ କରିବା, ତେଣୁ ସ୍ୱତନ୍ତ୍ର ମୁଦ୍ରା ମାନେ ପ୍ରଚଳନ କରିବେ, ତେଣୁ ଏଟାକୁ ହିଁ ଭାଙ୍ଗ କରିଦିଆଯିବ। ତେଣୁ ଏଇ ଯେଉଁ ଅଭିଜିତ ଦିପକେ ୟାର ମାଷ୍ଟର ମାଇଣ୍ଡ କରୁଛି ଏବଂ ତା ଭିତରେ ରାହୁଲ ଗାନ୍ଧୀ, କେଜରିୱାଲଙ୍କର ପ୍ରଚ୍ଛନ୍ନ ହାତ ଅଛି। ଆପଣମାନେ ଦେଖିବେ, ଅଗଷ୍ଟ 15 ପୂର୍ବ ଦିନ ବାବୁ ଅଭିଜିତ ଅସରପା ଯାଇକରି ଆମେରିକା ପହଞ୍ଚିଗଲା। ସିଏନ୍ଏନ୍ର ପ୍ରମୁଖ ପେଜ୍, ଯେଉଁଠି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସ୍ଥାନ ପାଆନ୍ତିନି, ଯେଉଁଠି ବିଭିନ୍ନ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ସ୍ଥାନ ପାଆନ୍ତିନି, ସେ ପେଜ୍ରେ ଆର ନ୍ୟୁଜ୍ ହେଲା। ପ୍ରଶ୍ନ ଲେଖିକି ଦିଆଗଲା, ଉତ୍ତର ଲେଖିକି ଦିଆଗଲା। ଇଏ ଲ୍ୟାପଟପ୍ରେ ପ୍ରଶ୍ନ ଦେଖିକି ଉତ୍ତର ଦେଲା। କ'ଣ ହେଲା ନା, ମୋତେ ଭାରତ ସରକାର ଦେଶଦ୍ରୋହୀ କହୁଛନ୍ତି, ଭାରତ ସରକାର ତାଙ୍କର ପ୍ରତ୍ୟେକ ବିରୋଧୀକି ଦେଶଦ୍ରୋହୀ ଆଖ୍ୟା ଦେଉଛନ୍ତି, ଭାରତର ଗଣତନ୍ତ୍ର ସୁରକ୍ଷା ନୁହେଁ, ଯେଉଁଟା ରାହୁଲ ଗାନ୍ଧୀ ଯାଇକି ବିଦେଶରେ କହନ୍ତି। ତ ପ୍ରଶ୍ନ କିଏ ପଚାରିଲା? ୱାନ୍ ଟୁ ୱାନ୍, ଆଉ କିଏ ନୁହେଁ। ଏବଂ ସେଠି କିଏ ଥିଲା ଜାଣିଛନ୍ତି? ସେଠି ଥିଲେ ଖ୍ରୀଷ୍ଟିଆନ ଆମ୍ମାପନ୍ନା। ଏ ଜଣେ ମହିଳା, ଫଟୋ ଦେଖୁଛୁ ଆମେ ଆପଣଙ୍କୁ, ସେ ଟିଭିରେ ମଧ୍ୟ ଆଲୋଚନା ହେଉଛି। ବୁଝନ୍ତୁ, ଇଏ ବାବୁ ଯେତେବେଳେ ବସନିଆର ବିଦ୍ରୋହ ହେଲା ଏବଂ ତାପରେ ଆଉ ତିନିଟା ଦେଶରେ ବିଦ୍ରୋହ ହେଲା, ସେତେବେଳେ ସେଠି ଥିଲେ ଏ ଯେଉଁ ଖ୍ରୀଷ୍ଟିଆନ ଆମ୍ମାପନ୍ନା।
ଏବଂ ଇଏ ଯେତେବେଳେ ସେଠି ବସନିଆରେ ଥିଲେ, ଜଣକୁ ବାହା ପଡ଼ିଲେ ଆଉ ଜଣେ ଦେଶଦ୍ରୋହୀକୁ। ଯେତେବେଳେ ଏଠି କ୍ଷମତା ଚାଲିଗଲା ଏବଂ ନୂଆ କ୍ଷମତା ଆସିଲା, ନରେନ୍ଦ୍ର ମୋଦି ଯେମିତି ହଟିବା ପାଇଁ ବ୍ୟବସ୍ଥା ହେଉଛି, ସେତେବେଳେ ସେ ଆମେରିକା ଛାଡ଼ି ପଳେଇଗଲା ସେ ବର୍ଷନିଆ ଏବଂ ଆମେରିକାର ଆଉ ଜଣକୁ ବାହା ହେଇଗଲା। ଏ ବାହା ହେବାର ଆର ଅଭ୍ୟାସ। ଏବଂ ଇଏ ବର୍ତ୍ତମାନ ଅଭିଜିତକୁ ନେଇକି ଇଣ୍ଟରଭ୍ୟୁ, ଏମାନଙ୍କ ସମ୍ପର୍କ ଗୋଟେ ଦେଖନ୍ତୁ। ଏବଂ ଏଇ ଯେଉଁ ଖ୍ରୀଷ୍ଟିଆନ ଆମାପନା, ଇଏ ହେଉଛନ୍ତି ସରୋଜର ତାର କମ୍ପାନୀରେ ଚାକିରି କରୁଛି। ଅର୍ଥଟା କେଉଁଠୁ ଆସୁଛି? ୟାଙ୍କର ଲକ୍ଷ୍ୟଟା କେଉଁଠି ଅଛି? ଯେଉଁଠି ଆମେ ରିପିଟେଡ଼ଲି କହୁଛୁ, CNN ହେଉଛି ବିଶ୍ୱର ସବୁଠୁ ବଡ଼ ସମ୍ବାଦ ସରବରାହ ସଂସ୍ଥା। ତାର ଯେଉଁ ମୁଖ୍ୟ ପେଜ୍, ପ୍ରମିନେଣ୍ଟ ପେଜ୍ରେ ଡୋନାଲ୍ଡ ଟ୍ରମ୍ପ ଏ ଯାବତ ସ୍ଥାନ ପାଇନାହାନ୍ତି। ସେଠି ଅଭିଜିତ ଜିପକୁ ନେଇକି ଯାଉଛି, ଅସରପାକୁ ଏଠି ବସେଇ ଦିଆଯାଉଛି। ଉଦ୍ଦେଶ୍ୟ ନରେନ୍ଦ୍ର ମୋଦିଙ୍କୁ କ୍ଷମତାଚ୍ୟୁତ କରିବେ, କ୍ଷମତା ପରିବର୍ତ୍ତନ କରିବେ। ବୁଝନ୍ତି? ଏଠି ଆମେ କହିଲୁ ତିନି ତିନିଟା ଦେଶର କ୍ଷମତା ପରିବର୍ତ୍ତନ ପଛରେ ଏଇ ସାମ୍ବାଦିକ ଆମାପନ୍ନା ଏବଂ ତା ଜରିଆରେ ପଇସା ଦେଉଥିଲା ସରୋଜ ସରସ। ଏବଂ ଏଇ CNNରେ ଏଇ ମାସ ଭିତରେ ସେଇ ପ୍ରମୁଖ ପେଜରେ କିଏ ବସିଛି ଦେଖନ୍ତୁ। ରାଣା ଆୟୋଗ ଦେଶଦ୍ରୋହୀ, ତିନିଥର ଇଣ୍ଟରଭ୍ୟୁ ଦେଇଛି, ସେଇ ସମାନ କଥା। ସେ ଲେଖିକି ଦେବ, ଖ୍ରୀଷ୍ଟିଆନ ଆମାପନ୍ନା ଲେଖିକି ଦେବ, ଉତ୍ତର ଲେଖିକି ଦେବ, ଇଏ ଖାଲି ପଢ଼ିବେ କେମିତି କ୍ଷମତା ପରିବର୍ତ୍ତନ ହେବ, ନରେନ୍ଦ୍ର ମୋଦି କେମିତି ବିଦା କରିବେ। ଏବଂ ଅରୁନ୍ଧତୀ ରାୟ ପୁରା ଏ ଦେଶକୁ ଖଣ୍ଡ ବିଖଣ୍ଡିତ କରିବାକୁ ଜାମ୍ମୁ କାଶ୍ମୀରରେ ମୁସଲମାନ ରୁହନ୍ତୁ କହୁଛନ୍ତି। ଏ ଅରୁନ୍ଧତୀ ରାୟ, ଇଏ ୟାଙ୍କର ଶିରା ପ୍ରଶିରାରେ ଦେଶ ଦୂରର ରକ୍ତ ବହୁଛି। ଏବଂ ସୁପ୍ରିୟା ଶର୍ମା, ଇଏ ଗୋଟେ ଜଣେ ନୂଆ ବାହାରିଲାଣି, ଇଏ ଡାଇରେକ୍ଟ ସରୋଜ ସହ ଆର ସମ୍ପର୍କ ଅଛି। ଏମାନଙ୍କୁ ନେଇକି ତିନିଥର ଚାରିଥର ଇଣ୍ଟରଭ୍ୟୁ କରାହେଉଛି। ବିଶ୍ୱ ଜାଣୁ ଯେ ନରେନ୍ଦ୍ର ମୋଦି କ୍ଷମତା ପରିବର୍ତ୍ତନ ଆବଶ୍ୟକ। ସେଠି ଦେଶର ଲୋକମାନେ ନରେନ୍ଦ୍ର ମୋଦିକୁ ଚାହୁଁନାହାନ୍ତି, ହିଂସ୍ର ହେଲେଣି, ଯେକୌଣସି ମୁହୂର୍ତ୍ତରେ ହଣା କଟା ହେଇଯାଇପାରେ। ନେପାଳ, ଆସାମ ବର୍ଷନିଆ, ଏ ନେପାଳ, ବାଂଲାଦେଶ ଅବସ୍ଥା ସେଠି ହେଇପାରେ, ଏ ବାର୍ତ୍ତା ଦିଆଯାଉଛି। ଏବଂ ୟାକୁ ସବୁ ତୃତୀୟ କଥାକୁ ଆମେ ଆସୁଛୁ। ଏ ସବୁ ଯେଉଁ ଦେଖିଲେ ନରେନ୍ଦ୍ର ମୋଦି ଦେଖିଲେ, ଏ ଯେଉଁ ଅସରପା କେବଳ ସିଜେ କ'ଣ ଏଇଟା କକରୋଚ ଜନତା ପାର୍ଟି ନୁହଁ, ଏ ଅସରପା ଭାରତ ବର୍ଷର ଗଳିକନ୍ଦିରେ ଅଛନ୍ତି, ଦିଲ୍ଲୀରେ ଭର୍ତ୍ତି ହେଇକି ରହିଛନ୍ତି ଏବଂ ନ୍ୟାସନାଲ୍ ଲେବୁଲରେ, ଇଣ୍ଟରନ୍ୟାସନାଲ୍ ଲେବୁଲ ସବୁ ଅଛନ୍ତି। ଡିପ୍ ଷ୍ଟେଟ୍ ଆମେରିକା, ଲଣ୍ଡନ ସବୁଆଡ଼େ ଭର୍ତ୍ତି ହେଇଛନ୍ତି। ସେଇ ଦୃଷ୍ଟିରୁ ସିଧାସଳଖ ଭାବରେ ନରେନ୍ଦ୍ର ମୋଦି ଅଗଷ୍ଟ 15 ଦିନ ଘୋଷଣା କଲେ। କ'ଣ କହିଲେ ଟିକେ ଶୁଣନ୍ତୁ।
हिंसा, अराजकता के वो रास्ते खोज रहे हैं, समाज को गलत राह पर घसीटने के लिए भांति भांति के दांव कर रहे हैं। इन दिमागी नक्सलियों को पहचानना होगा, इन दिमागी नक्सलियों को आइसोलेट करना होगा और राष्ट्र को विकसित राष्ट्र बनाने की मुख्य धारा की ओर देश की युवा पीढ़ी को जोड़ना होगा। मेरे प्यारे देशवासियों, सुरक्षित भारत बनाना हम सबका दायित्व है।
ଆମେ ତ ଭାବୁଛୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି, ଅସରପା ମାନେ ମରିବେ କେମିତିକା? ରେଡହିଟ୍ ମାରିବେ। ରେଡହିଟ୍ ପୂର୍ବରୁ କ'ଣ କରାଯାଏ? ରେଡହିଟ୍ ନାହିଁ, କ'ଣ କରିବେ ଆପଣ? ଜୋତାରେ ମାରନ୍ତି ନା ଜୋତାରେ ପିଟି ଦିଅନ୍ତି। ଏ ଜୋତା ମାଡ଼ ଆରମ୍ଭ ହେଇଛି। ନରେନ୍ଦ୍ର ମୋଦି ସେଠି କାହା କଥା କହୁନାହାନ୍ତି। ଏ କହୁଛନ୍ତି କ'ଣ ନା, ଏ କହୁଛନ୍ତି ଦିମାଗୀ ନକ୍ସଲ। କାହାକୁ କିଛି କହୁନା। ଦିମାଗୀ ନକ୍ସଲ କିଏ? ଏ ଦିମାଗୀ ନକ୍ସଲ ଟାଣି ନେଲେ ଅସରପା ଦଳ। ସୌରଭ ଆସି କହୁଛି କ'ଣ ଶୁଣୁନାହାନ୍ତି ସୌରଭ, ଯେ ସୌରଭ କହୁଛି ଇଏ ସଂଯମତା ରହିବା ଦରକାର। ଆମ ଦେଶର ପ୍ରଧାନମନ୍ତ୍ରୀ ଏଡ଼େ ବଡ଼ ନେତା, କ'ଣ ଦିମାଗୀ? ଆମେ ସବୁ ଦିମାଗୀ ନକ୍ସଲ? ଆରେ ତୁମକୁ ତ ନରେନ୍ଦ୍ର ମୋଦି କାହା ନାଁ ନେଇନାହାନ୍ତି। ସୌରଭ ବାବୁ, ତୁମକୁ କାହିଁ ଏମିତି କାଲିକା ପିଲା, ତମେ କାହିଁକି ବାହାରୁଛ ଦିମାଗୀ ନକ୍ସଲ? ଦିମାଗୀ ନକ୍ସଲ ମାନେ ଏବେ ତାପରେ ତାପରେ ଆବୁଡ଼ା ପଡ଼ିଲେଣି ଯେ ଆମେ ହେଉଛୁ ଦିମାଗୀ ନକ୍ସଲ ଏବଂ ସମାଲୋଚନା କରୁଛନ୍ତି ନରେନ୍ଦ୍ର ମୋଦି। ଆରେ ଦିମାଗୀ ନକ୍ସଲ କାହାକୁ କହନ୍ତି? ଯେଉଁମାନେ ଦିମାଗରେ ଖେଳନ୍ତି। ଆଗରୁ ନକ୍ସଲମାନେ ଗୁଳି ମାରୁଥିଲେ, ଏବେ ଲୋକମାନଙ୍କୁ ଶିଖେଇ ଶୁଖାଇକି ନେଇକରି ହଣା କଟା ଏଇସବୁ କାମ କରୁଛନ୍ତି, ଦେଶକୁ ନଷ୍ଟ କରୁଛନ୍ତି, ସେମାନେ ଦିମାଗୀ ନକ୍ସଲ ଜଣେ ବାହାରି ପଡ଼ୁଛନ୍ତି। ଖାଲି ଏଠି ବାହାରି ନାହିଁ ସୌରଭ ଦାସ ନୁହେଁ, ଏଠି ପୁଣି ଅଭିଜିତ ବାହାରିଲାଣି। ହିଁ, ପ୍ରଧାନମନ୍ତ୍ରୀ ଏମିତି କହିଲେ, ଆମେ ତାଙ୍କ ଇସ୍ତଫା ଦାବି କରୁଛୁ। କେମିତି ଷଡ଼ଯନ୍ତ୍ରରେ ଏମାନେ ଚାଲିଛନ୍ତି ଦେଖନ୍ତୁ। ଏବଂ ୟାଙ୍କୁ କିଏ ସହିଲାଣି? ମହୁଆ ମୈତ୍ର ଗୋଟେ ବାହାରି ପଡ଼ିଲାଣି, ଆମକୁ କହିଲା ଆମେ ହେଉଛୁ ଦିମାଗୀ ନକ୍ସଲ। ସେପଟରେ ପି ଚିଦାମ୍ବରମ, ଚଢ଼ାବରମ ନା ଚିଦାମ୍ବରମ, ସିଏ କହିଲେ ନାଇଁ ନାଇଁ, ଇଏ ଦିମାଗୀ ନକ୍ସଲ। ହଁ, ମୁଁ ଦିମାଗୀ ନକ୍ସଲ। ଆମକୁ କ'ଣ କହିଲେଣି? ସାଗରିକା କିଏ ଗୋଟେ ବାହାରିଲାଣି ସାମ୍ବାଦିକ, ହଁ ଦିମାଗୀ ନକ୍ସଲ, ହଁ ହଁ, ଆମେ ଦିମାଗୀ ନକ୍ସଲ। ଏ ସମସ୍ତଙ୍କ ମୁଣ୍ଡ ବିଗିଡ଼ିଗଲାଣି। ଆଗରୁ କହୁଥିଲେ ହଁ, ଯେତେବେଳେ ନରେନ୍ଦ୍ର ମୋଦି କହିଲେ ଆମେ ନକ୍ସଲ, ଇଏ କହୁଥିଲେ ହଁ ଆମେ ନକ୍ସଲ, ଏବେ ଦିମାଗୀ ନକ୍ସଲ। ଏ ଦିମାଗୀ ନକ୍ସଲମାନଙ୍କୁ ରେଡ୍ ହିଟ୍ ସ୍ପ୍ରେ କରିବାର ଆବଶ୍ୟକତା ଅଛି। ଖାଲି ସରକାର ନୁହେଁ, ସାଧାରଣ ଜନତା ବି ରେଡ୍ ହିଟ୍ ସ୍ପ୍ରେ କରନ୍ତୁ, ନହେଲେ ଭାରତର କୁଆଡ଼କୁ ପଳେଇଯିବ। ଯେଉଁଭଳି ଭାବରେ ଗତି କରୁଛି, ପୁରା ଭାରତବର୍ଷ ଭିତରେ ବିଭୀଷିକା ସୃଷ୍ଟି କରିବେ ଏମାନେ। ଏମାନେ ସ୍କୁଲର ଛୋଟ ଛୋଟ ପିଲାକୁ ଛାଡ଼ୁନାହାନ୍ତି, ତାଙ୍କ ଭିତରେ ବିଷ ପୁରେଇ ଦେଲେଣି। ଏମାନେ ଆମେରିକାରେ ଡିପ୍ ଷ୍ଟେଟ୍ ସହ ସମ୍ପର୍କ ଅଛନ୍ତି। ଏମାନେ ବ୍ରିକ୍ସକୁ ବିରୋଧ କରିବା ଆରମ୍ଭ କଲେଣି। ଏମାନେ ଆଗାମୀ ଦିନରେ ଆହୁରି କ'ଣ କରିବେ? ଦେଶ ଆମ ବିରୁଦ୍ଧରେ ସିଏନ୍ଏନ୍ରେ ଯାଇ କହିଲେଣି, ଆଗକୁ ଆହୁରି କ'ଣ କରିପାରିବେ? ସେନାକୁ ବିରୋଧ କଲେ, ପ୍ରଧାନମନ୍ତ୍ରୀକୁ ବିରୋଧ କଲେ, ଚିଫ୍ ଜଷ୍ଟିସ୍ ବିରୋଧ କଲେ। ଆପଣ ବୁଝନ୍ତୁ, ଏ ଯେଉଁ ଅସରପା କହୁଛନ୍ତି ଆମେ ଜେଏନ୍ଜି, ପ୍ରକୃତ ଜେଏନ୍ଜି ରାଞ୍ଚିରେ ଅଛନ୍ତି, ଏମାନେ ରାଞ୍ଚି ଯାଉନାହାନ୍ତି। ଇଏ କହୁଛନ୍ତି ବିଜେପି ସରକାରକୁ, ବିଜେପି ମନ୍ତ୍ରୀମାନେ ଆସନ୍ତୁ, ଏମାନେ ଝାଡ଼ଖଣ୍ଡକୁ ଯାଉନାହାନ୍ତି, ଏମାନେ ପଞ୍ଜାବକୁ ଯାଉନାହାନ୍ତି। ତାଙ୍କର ଲକ୍ଷ୍ୟ କ'ଣ ଦେଖନ୍ତୁ। ୟାଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି କ୍ଷମତା ପରିବର୍ତ୍ତନ କରିବା, ଭୋଟରେ ହାରିବେ, ତେଣୁ ହିଂସାରେ ଜିତିବେ। ତ ଯେସାକୁ ତେସା ନୀତି ଯଦି ସରକାର ନ କରିବେ, ଜନତା ନ କରିବେ, ତାହେଲେ ଦେଶର ବିଡ଼ମ୍ବନା ଏଇଟା ହେବ, ଭାଗ୍ୟର ବିଡ଼ମ୍ବନା ହେବ। ନମସ୍କାର।